ହୋଟେଲର ନାମ ହେଉଛି ଏଇଟା। ରାତି ହେଲେ ଭିତରକୁ ପଳେଇବ, because ପାର୍କିଂର ଇସ୍ୟୁ ବହୁତ ରହୁଛି ନାଇଟ୍। ତ ଏଇଠି 101। ଏଠି ଗୋଟେ କବୋର୍ଡ଼ ଦେଇଛି ଜିନିଷ ରଖିବା ପାଇଁକି। ଆମର ତ ଗାଧେଇବାର ନାହିଁ, ଏତେ ଥଣ୍ଡାରେ ଫାଟୁଛି, ଗାଧେଇବାର ନାହିଁ ବିଲକୁଲ। ଆମେ ଅଗାଧୁ ସେନାପତି। ତ ଭାଇ, ଆଟ୍ରାକ୍ଟିଭ ପଏଣ୍ଟ ହେଉଛୁ, ଏଠୁ ମଲ୍ ରୋଡ଼ ହେଉଛୁ 4 କିଲୋ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ହୋଟେଲର ରୁମ୍ ଭ୍ୟୁରେ। ତ ଏଇଟା ଆମର ହୋଟେଲ। ହୋଟେଲର ନାମ ହେଉଛି ଲରୁଙ୍ଗ ରେସିଡେନ୍ସି। ହୋଟେଲର ନାମ ହେଉଛି ଲରୁଙ୍ଗ ରେସିଡେନ୍ସି। ତ ଏଇଠି ଆମ ନିମାଖ ଠିଆ ହେଇଛି। ଏଇଟା ରାତି ହେଲେ ଭିତରକୁ ପଳେଇବ, because ପାର୍କିଂର ଇସ୍ୟୁ ବହୁତ ରହୁଛି ଏଠିକା ହୋଟେଲ ମାନଙ୍କରେ। ଭାଇ, ପାର୍କିଂ ଯା। ହୋଟେଲ ଆଗରେ ଏମିତି ଟୟ ଟ୍ରେନ୍ର ଟ୍ରାକ୍ ଅଛି। ତ ବର୍ତ୍ତମାନ ଆମେ ହୋଟେଲକୁ ଯିବା। 1500 ଟଙ୍କା ପଡ଼ିଲା ପର୍ ନାଇଟ୍। ତ ଏଇଠି ଯିବା। ଏଭଳିଆ ସବୁ ରୁମ୍ ଅଛି, ବଟ୍ ଆମର ରୁମ୍ ଏଇଟା 101। ଆଉ ସେଠି ହେଲମେଟ୍ ଫେଲମେଟ୍ ସବୁ ପଡ଼ିଛି। ଏଠି ଟିଭି ଦେଇଛି, ବଟ୍ ଟିଭି ଚାଲୁନି। ଆଉ ଏମିତି ପେଣ୍ଟିଂ ହେଡ଼ ପାଖରେ ବେଡ଼୍ ଦେଇଛି କୁଇନ୍ ସାଇଜ୍ର। ଆଉ ଏଠି ଗୋଟେ କବୋର୍ଡ଼ ଦେଇଛି ଜିନିଷ ରଖିବା ପାଇଁକି। ଆଉ ଦି ସାଇଡ଼୍ରେ ଦୁଇଟା ବେଡ଼୍ ଟେବଲ୍ ଦେଇଛି। ଆଉ ଏଇଠି ସବୁଠୁ ଭଲ, ଏଇଠି ବସିକି ଆପଣ ଚିଲ୍ କରିପାରିବେ। ଆଉ ବାଥରୁମ୍ଟା ହେଉଛି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସେଠି ମିରର ଅଛି, ଗିଜର ଅଛି ଆଣ୍ଡ ଏଠି ସାୱାର। ଆମର ତ ଗାଧେଇବାର ନାହିଁ, ଏତେ ଥଣ୍ଡାରେ ଫାଟୁଛି, ଗାଧେଇବାର ନାହିଁ ବିଲକୁଲ। ଆମେ ଅଗାଧୁ ସେନାପତି। ତ କବର୍ଡ଼ରେ ହିଁ ମିରର ଦେଇଛି, ଆପଣମାନେ ଏଠି ରେଡ଼ି ହେଇପାରିବେ, ଇଏ ଯାହା ବି କରିବେ। ସବୁଠୁ ମେନ୍ ଭାଇ ଆଟ୍ରାକ୍ଟିଭ ପଏଣ୍ଟ ହେଉଛୁ, ଆଜି ତ ୱେଦର ଖରାପ ଅଛି, ବଟ୍ ଆପଣ ଏଇଠି ବସିକି ଭାଇ ପୁରା ମାଉଣ୍ଟେନ୍ ଭ୍ୟୁ, ଭ୍ୟାଲି ଭ୍ୟୁ ନେଇପାରିବେ। ତ ଏଇଟା ଥିଲା ଆମର ହୋଟେଲ ରୁମ୍। ତ ମୁଁ ହୋଟେଲର ନମ୍ବର, କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣଙ୍କୁ ରହିବାର ଥିବ ତ ସେଠୁ କଣ୍ଟାକ୍ଟ କରିନେବେ। ଏଠୁ ମଲ୍ ରୋଡ଼ ହେଉଛି 4 କିଲୋମିଟର। ଆମକୁ ମଲ୍ ରୋଡ଼ ଉପରେ ରହିବାର ନାହିଁ, because ଇଏ ଗ୍ୟାଙ୍ଗଟକ୍ ଭଳିଆ ଏମ୍ଜି ମାର୍ଗରେ କ'ଣ ତୁମେ ବାଇକ୍ ଫାଇକ୍ ଯାଇପାରୁଥିଲା, ଏଠି ମଲ୍ ରୋଡ଼ରେ ବାଇକ୍ ଯାଇପାରିବନି। ତ ବହୁତ କଞ୍ଜେଷ୍ଟେଡ଼ ଏରିଆ ଅଛି। ସୋ ଟିକେ ଦୂରକୁ ନେଲି ମୁଁ, କାହିଁକିନା ଆମେ ଆଜି ଗୋଟେ ଦିନ ରହିବା, କାଲି ପଳେଇବା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ please like, share and subscribe କରିବା ପାଇଁ ଜମା ଭୁଲିବେନି। ତ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।